ଆଜିର ଦୁନିଆରେ ଲୋକମାନେ କହୁଛନ୍ତି ଯେ ଯୁଗ ଚେଞ୍ଜ ହେଇଗଲା, ଲୋକମାନେ ଚେଞ୍ଜ ହେଇଗଲେ। ଆରେ କିଛି ନୁହଁ ମ। ଦେଖନ୍ତୁ, ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ସେଇ ତାରା ଅଛି, ତ ମଣିଷ ଭାବୁଛି ଚେଞ୍ଜ। ଏଇ ମଣିଷ ଯଦି ଚାହିଁବ ହେଲେ ଯୁଗକୁ ଅଟୋମେଟିକ୍ ଚେଞ୍ଜ କରିଦେବ। କାରଣ ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ସେଇ ତାରା ଅଛି। କିନ୍ତୁ ମଣିଷ ଯଦି ଭଲ କର୍ମ କରିବ, ଭଲ ନ୍ୟାୟ ପଥରେ ଯିବ, ସତ୍ୟ ପଥରେ ଯିବ, ଏଇ ଯୁଗ ହିଁ ପରିବର୍ତ୍ତନ ହେଇଯିବ। ସମସ୍ତଙ୍କର ଚିନ୍ତାଧାରା ଏକ ହିଁ ରହିବା ଦରକାର। ସମସ୍ତେ ଭଲ କର୍ମ କରିବା ଦ୍ୱାରା ଏହି ସତ୍ୟ ଯୁଗ ହେଇଯିବ। କଳି ଯୁଗ, ଆରେ ଏଇ ଗୋଟେ ଲୋକ ଭୁଲ କାମ କରିଦେଲା ତ ଏଇଟା କଳି ଯୁଗ ବୋଲି କହୁଛନ୍ତି। ନାଇଁ, ତାକୁ ତ କେଉଁ ପରିସ୍ଥିତି କ'ଣ ହେଇଥିବ, କେଉଁ ସମସ୍ୟାକୁ ଧରିକିରି ସେ କ'ଣ କହିଥିବ କିଏ ଜାଣିଛି। ତେଣୁ କାହାକୁ ଆକ୍ଷେପ କରିକିରି କହିବାଟା ଠିକ୍ ନୁହେଁ। ସେ ଯୋଗୁଁ ନିଜ ବୁଦ୍ଧିରେ, ନିଜ ଦିମାଗ ଅର୍ଥାତ୍ ନିଜ ବୁଦ୍ଧିରେ ହିଁ ଯେଉଁ କାମ କରିବା କଥା କର, ପର ବୁଦ୍ଧିରେ ପରିଚାଳିତ ହୁଏ ନାହିଁ। ନିଜର ବୁଦ୍ଧି, ନିଜର ବିବେକ ଯେଉଁ କର୍ମ କରିବା ପାଇଁ ଆପଣଙ୍କୁ ମାନେ ଇଚ୍ଛା ପ୍ରକାଶ କରୁ, ସେଇ କର୍ମ କର। କାରଣ ନିଜ ବୁଦ୍ଧିରେ ଚାଲିବା ହିଁ ଠିକ୍। ଏବଂ ସତ୍ କର, ସତ୍କର୍ମ କର, ସତ୍ ଜ୍ଞାନ, ନ୍ୟାୟ, ସତ୍ୟ ପଥରେ ଚାଲ, ସତ୍ୟ କଥା କୁହ ଏବଂ ଜୀବନକୁ ସଠିକ୍ ରୂପେ ପରିଚାଳିତ କର। ଦେଖିବ, ଆପଣଙ୍କର ଜୀବନ ସୁଖମୟ ହେବ।